ଜାଗର ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପର୍ବ ଅଛି। ମାନେ ସ୍ତ୍ରୀମାନେ ତା ଦେହରେ ଉପବାସ ରଖନ୍ତି અને ଠାକୁରଙ୍କର ପୂଜା କରନ୍ତି, ଦୀପ ଦିଅନ୍ତି। ଦୀପ ଦେଲା ବେଳକୁ ତାଙ୍କର ବହୁତ ନିଷ୍ଠା ହେଉଛି, ଭଲ କଥା, କିନ୍ତୁ ତାଙ୍କୁ ଟିକେ ଟିକେ କେୟାର ବି ନେବା କଥା। ସେ ଯେତେବେଳେ ଲୁଗା ଯାହା ପିନ୍ଧିବେ, ଯେତେବେଳେ ବି ନିଆଁ ପାଖକୁ ଯିବେ, ଲୁଗା ଯାହା ବି ପିନ୍ଧିବେ, ସବୁବେଳେ ଚେଷ୍ଟା କରିବେ କି ସୂତା ଲୁଗା ପିନ୍ଧନ୍ତୁ। ଡ୍ରେସ୍ ଯଦି ପିନ୍ଧିବେ, ତାର କାନିଟା ମେଲା ଛାଡ଼ନ୍ତୁନି, କାହିଁକି ଆମର କାନିଟା ଯଦି ମେଲା ରହିଯାଉଛି, ସେଇଟା ନିଆଁ ଧରି ଦେଉଛି અને ତା ଦେହରେ ଦେହକୁ ନିଆଁ ଲାଗିବାର ବହୁତ ଚାନ୍ସ ହେଉଛି।
ହଁ ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେ ଆପଣ ସଜେଷ୍ଟ କରିବେ କି ଯେତେ ପାରିବେ ଡ୍ରେସ୍ ଅପ୍ ହେଇକି ଯିବେ, ଶାଢ଼ୀ?
ଯେତେ ପାରିବେ ଡ୍ରେସଅପ୍ ହେଇକରି ଯିବେ। ଶାଢ଼ୀ ବି ସୂତା ଶାଢ଼ୀ ପିନ୍ଧିବେ, ସୂତା ଶାଢ଼ୀ ପିନ୍ଧନ୍ତୁ, ସୂତା ଡ୍ରେସ୍ ପିନ୍ଧନ୍ତୁ। ଯେହେତୁ ଆପଣ ଜାଣିଛନ୍ତି କି ଆପଣ ସେଠି ବହୁତ ଲୋକ ଦୀପ ଦେଉଥିବେ, ଚାନ୍ସ ଅଛି ମିସହ୍ୟାପ୍ ହେବାର, ତେଣୁ ସେ ପ୍ରିକସନ୍ସଟା ନେଇକରି ଯିବା କଥା।
ମ୍ୟାଡ଼ାମ୍, ଯେତେବେଳେ ଏମିତି ଗୋଟେ କିଛି ଘଟଣା ଘଟିଯାଏ, ସେତେବେଳେ ଆମେ ଦେଖୁ ସ୍ତ୍ରୀ ଲୋକମାନେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଡ଼େ ଦୌଡ଼ନ୍ତି। କ'ଣ କରିବା ଦରକାର ସେ ସାଙ୍ଗେ ସାଙ୍ଗେ ସେଇ ଜାଗାରେ?
ଯଦି ଭିଡ଼ରେ ଅଛନ୍ତି અને ନିଆଁ କାନିକୁ ଲାଗିଯାଉଛି, ଯେଉଁ ଜାଗା ବି ଡ୍ରେସଟା ନିଆଁ ଲାଗିଛି, ଆଗେ ସେଟାକୁ ଚିରି କରି ଅଲଗା କରିଦିଅନ୍ତୁ। ନା ହେଲେ ବେଷ୍ଟ ଜିନିଷ ହେଉଛି ପାଣି ପକାଇବା। ପାଣିରେ ନିଆଁ ଯେତେବେଳେ ଆମେ ଲିଭାଉଛୁ, ତେଣୁ ଦେହରେ ଯେଉଁ ଠଣ୍ଡକ ଆସୁଛି, ତା ଦେହରେ ତାତିଟା କମିଯାଉଛି અને ବର୍ନସର ସିଭିଆରିଟିଟା କମିଯାଉଛି। ଯଦି ନିଆଁ ଲାଗି ବି ଗଲା, ଆପଣ ପାଣି ପକାଇ କରି ତାକୁ ଖାଲି ପାଣି ପକାଇକି ଛାଡ଼ି ଦିଅନ୍ତୁନି, ପାଣିରେ ସେ ଜାଗାକୁ ବୁଢ଼େଇ କରି ରଖନ୍ତୁ। ବୁଢ଼େଇଲେ ସେ ପାଣିଟା ଉଷ୍ମକୁ ଟାଣିଦେବ અને ଆମର ବର୍ନସର ସିଭିଆରିଟି କମିଯିବ। ଯଦି ହାତ ଗୋଡ଼ ଅଛି, ସେଟାକୁ ଆପଣ ବୁଢ଼େଇ ପାରିବେ। ଯଦି ଦେହରେ, ଫେସ୍ରେ କି ପେଟରେ ଲାଗିଛି, ସେ ଜାଗାକୁ ଆପଣ ଓଦା କପଡ଼ାରେ କଭର କରିଦିଅନ୍ତୁ અને ତା ଉପରେ ଥୋପେ ଥୋପେ ପାଣି ପକାଇଲେ, ଥଣ୍ଡା ପାଣି ପକାଇଲେ ସେ ଜାଗାଟା ଥଣ୍ଡା ରହିବ। ଚେଷ୍ଟା କର।
ମ୍ୟାଡ଼ାମ୍, ଆମେ ସବୁବେଳେ ଦେଖୁଛେ କିଛି ଲୋକ ପେଷ୍ଟ ୟୁଜ୍ କରିଦିଅନ୍ତି, ଆଉ କିଛି ଲୋକ ପଟାଟୋର ମାନେ ପେଷ୍ଟ ବି ୟୁଜ୍।
ଏସବୁ ଜିନିଷ ଲଗାଇଲେ ଗୋଟେ ତ ସେ ଜିନିଷ କିଛି କାମ କରୁନି, ଖାଲି ମେନ୍ ପର୍ପଜ୍ ହେଉଛି ଠଣ୍ଡକ ଦେନେ କା। ଠଣ୍ଡକ ଆପଣ ପାଣିରେ ଦିଅନ୍ତୁ, ସେଇଟା ବେଷ୍ଟ, କାହିଁକି ତା ଦେହରେ ଇନଫେକ୍ସନ୍ ହେବାର ଚାନ୍ସ ବହୁତ କମ୍ ରହୁଛି। ସେଇଟା କ୍ଲିନ୍ ୱାଟରରେ ଦିଅନ୍ତୁ। ଆଉ ଗୋଟେ ଜିନିଷ ଲୋକ ଲଗାଉଛନ୍ତି ବରଫ। बर्फ़ भी लगाଇବା କଥା ନୁହେଁ, କାହିଁକି ସେଇଟା अगेन वैस्कुलरिटी को कम कर देता है। बर्फ़ नहीं, नॉर्मल सादा ठंडा पानी, ସେଇଟା ଆପଣଙ୍କର ଲଗାଇବା କଥା ବର୍ନ ଉପରେ। ଆଚ୍ଛା, କେତେ ଦେରି ଲଗାଇବା, ସେଇଟା ବି ଗୋଟେ ପ୍ରଶ୍ନ ରହୁଛି। ଲୋକ ନର୍ମାଲି ଖାଲି ପକାଇ କରି ଛାଡ଼ି ଦେଉଛନ୍ତି, ସେଇଟା ନାହିଁ, ତା ଦେହରେ ବୁଢ଼େଇ କରି ରଖନ୍ତୁ ଆପ୍ରକ୍ସିମେଟଲି 45 ମିନିଟ୍ ଟୁ ଘଣ୍ଟାଏ। ସେତିକି ଦେରି ଯେତିକି ଦେରି ଆପଣ ପାଣିରୁ ଯେତେବେଳେ ହାତକୁ କାଢ଼ିବେ और ପୋଡ଼ିବ ନାହିଁ, ସେ ପର୍ଯ୍ୟନ୍ତ ବୁଢ଼େଇ କରି ରଖିବା ଦରକାର અને ତାପରେ ଡକ୍ଟର ପାଖକୁ ନେଇକରି ଯାଆନ୍ତୁ।
ମ୍ୟାଡ଼ାମ୍, ଆମେ ବି ବେଳେବେଳେ ଦେଖୁ ଯେ ଯେଉଁମାନେ ସବୁ ଆସନ୍ତି, ତାଙ୍କ ଦେହରେ ଘିଅ ଢାଳିଯାଏ, ମାନେ ନର୍ମାଲ ଘିଅ ଢାଳି, ସେ ଟାଇପ୍ର ହେଲେ କ'ଣ କରିବେ?
ଯାହା ବି ହେଲେ, ତେଲ ହେଲେ, ଘିଅ ହେଲେ, ଯାହା ବି ହେଲେ, ସେଇଟାକୁ ଆଗେ ପୋଛି ଦିଅନ୍ତୁ ଆଉ ତା ଉପରେ ଖାଲି ପାଣିଟା ମାରନ୍ତୁ। ସାଦା ନର୍ମାଲ ଥଣ୍ଡା ପାଣି ମାର ଦିଅନ୍ତୁ ଆଉ କଭର କରିକି ରଖନ୍ତୁ, ପାଣିରେ ବୁଢ଼େଇ କରି ରଖନ୍ତୁ। ଆକ୍ଚୁଆଲି ପାଣି ସାଙ୍ଗେ କଣ୍ଟାକ୍ଟ ଟାଇମ୍ ବି ବହୁତ ମ୍ୟାଟର କରୁଛି। ବେଶୀ ସମୟ ବୁଢ଼େଇ କରି ରଖିବାର ଅଛି, 45 ମିନିଟ୍ସ ଟୁ ଘଣ୍ଟା।
ନର୍ମାଲ ଲୋକମାନେ ସାଙ୍ଗେ ସାଙ୍ଗେ ମେଡିକାଲକୁ ପଳେଇ ଆସନ୍ତି। ମେଡିକାଲ ଯୋଉ ଟ୍ରାନଜିଟ୍ ପିରିୟଡ଼ ଅଛି,
ସେ ଟ୍ରାନଜିଟ୍ ପିରିୟଡ଼ଟା ଆମର ଗୋଟେ ପ୍ରକାରର ଟ୍ରାନଜିଟ୍ ପିରିୟଡ଼ଟା ଆମର ନଷ୍ଟ ହେଇଯାଉଛି। ସେଥିରେ ଯାହା ଆମେ ପାଣି ପକାଇକି ତାତିଟା ଆମେ ଟାଣି ପାରିଥାନ୍ତେ, ତାତିଟା ଉଷ୍ମଟା ଟାଣି ପାରିଥାନ୍ତେ, ସେଇଟା ଆମେ ଟାଣି ପାରୁନି અને हीट जो है बहुत डीप हो जाती है, बर्न्स डीप हो जाते हैं, ତା ସକାଶେ ହେଇଯାଉଛନ୍ତି। ତେଣୁ ଡକ୍ଟର ପାଖକୁ ଯଦି ହଁ ବହୁତ ବେଶୀ ଅଛି, ଡକ୍ଟର ପାଖକୁ ଆଣନ୍ତୁ, କିନ୍ତୁ ଯେତେବେଳେ ଡକ୍ଟର ପାଖକୁ ନେଇକରି ବି ଯାଉଛନ୍ତି, ପେସେଣ୍ଟକୁ ଗୋଟେ ଓଦା କପଡ଼ାରେ ଘୋଡ଼େଇ କରି ନେଇକରି ଆସନ୍ତୁ, ଯେମିତି ତାର ବର୍ନସ୍ କମ୍ ରହୁ।